ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ତନରଡ଼ା ସ୍ଥିତ ସତ୍ୟଶ୍ରୀ ଜରାଶ୍ରମଠାରେ 12ତମ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। ଯାହାଙ୍କ ପାଇଁ ପ୍ରତିଦିନ ଗୋଟିଏ ଗୋଟିଏ ଆର୍ଟ ଅଫ୍ ଗିଭିଂ ଡେ, ଯିଏ ସମାଜର ସେବା ପାଇଁ ନିଜକୁ ଉତ୍ସର୍ଗ କରିଆସିଛନ୍ତି, ସେଭଳି ଜଣେ ବ୍ୟକ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରିକଳ୍ପିତ ଏହି ଦିବସରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଥିବା ନେଇ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇଥିବା ଅତିଥି ଏବଂ ଜରାଶ୍ରମର ଅନ୍ତେବାସୀ ନିଜର ପ୍ରତିକ୍ରିୟା ରଖିଥିଲେ। ଚଳିତ ବର୍ଷର ବିଷୟ ପଡ଼ୋଶୀଙ୍କ ସହ ସୁସମ୍ପର୍କର ମହତ୍ତ୍ୱ ଏବଂ ଦାନ କରିବାର କଳାକୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିମାନେ ଆଶ୍ରମର ଅନ୍ତେବାସୀଙ୍କୁ ଅବଗତ କରାଇଥିଲେ। ଏହାସହ ଅନ୍ତେବାସୀଙ୍କୁ କିଛି ଶୁଖିଲା ଖାଦ୍ୟ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ବୃଦ୍ଧ ବୃଦ୍ଧାଙ୍କ ସମେତ କିସ୍ ଓ କିମ୍ସର କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ।
ଆର୍ଟ ଅଫ୍ ଗିଭିଂ ଇଏ ଡକ୍ଟର ଅଚ୍ୟୁତ ସାମନ୍ତ ଦ୍ୱାରା ଏକ ନୂଆ ପରିକଳ୍ପନା। ଆର୍ଟ ଅଫ୍ ଲିଭିଂ ଇଏ ସମସ୍ତେ ଜାଣିଥିଲେ, ସେ ହେଉଛି ରବିଶଙ୍କରଙ୍କର। କିନ୍ତୁ ଇଏ ଗୋଟେ ହେଉଛି ଆର୍ଟ ଅଫ୍ ଗିଭିଂ। ଲୋକଙ୍କୁ କିଛି ଦିଅ ନିଜର ସାମର୍ଥ୍ୟ ଅନୁସାରେ, ତଦ୍ୱାରା ତଳ ଶ୍ରେଣୀ ଲୋକମାନେ ଯେମିତି କିଛି ଉପକୃତ ହେବେ ଏବଂ ସମାଜରେ ଠିକ୍ ଭାବରେ ଯେମିତି ବଞ୍ଚିପାରିବେ, ତାର ସେମାନେ ରାହା ପାଇପାରିବେ।
ଏହା ଏକ ସାଧୁ କାର୍ଯ୍ୟକ୍ରମ। ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସମାଜ ସେବାର ଏହା ଏକ ମହାନ ପରିକଳ୍ପନା। ଆଜି ସୁଦୂର ଭୁବନେଶ୍ୱରରୁ ଆମ ଭଞ୍ଜନଗର ସହର ଅନ୍ତର୍ଗତ ବେଲଗୁଣ୍ଠା ବ୍ଲକର ତନଡ଼ାସ୍ଥିତ ସତ୍ୟଶ୍ରୀ ଜରାଶ୍ରମର ଅନ୍ତେବାସିନୀଙ୍କ ନିକଟରେ ପହଞ୍ଚି ସେ ଯେଉଁ ପ୍ରକାରେ ମୁଁ ଦେଖୁଥିଲି କିଟ୍ସ, ତାଙ୍କର ଦାନ୍ତ ଘଷା ବ୍ରଶ ଠାରୁ ଆରମ୍ଭ କରିକି ପେଷ୍ଟ, ସାବୁନ, ପାଉଡର, ତାଙ୍କର ବିସ୍କୁଟ, ଅନ୍ୟାନ୍ୟ ଖାଦ୍ୟ ସହ ଆଜି ପାଇଁ ମଧ୍ୟ ଖାଦ୍ୟ ପ୍ରଦାନ କରୁଛନ୍ତି। ତାହା ବେଶ ଏକ ସୁନ୍ଦର, ଆନନ୍ଦଦାୟକ ଏବଂ ଚିତ୍ତାକର୍ଷକ କାର୍ଯ୍ୟକ୍ରମ। ତେଣୁ ଏଥିପାଇଁ ମୁଁ ଡକ୍ଟର ସାମନ୍ତଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଆମ ଅନୁଷ୍ଠାନ ତରଫରୁ।
ଆଜି ଯେଉଁ ଆମର 12th Foundation Day of Art of Giving, ତାକୁ ଏଠିକାର ଅନ୍ତେବାସୀମାନଙ୍କ ଗହଣରେ ଆମେ ଆଜି ଏଠି ସେଇ କାର୍ଯ୍ୟକ୍ରମ କଲୁ ଏବଂ ତା ଦ୍ୱାରା ଦେଶବାସୀ ସମସ୍ତଙ୍କୁ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ କିଛି ଆପଣମାନେ ବି ଯଥାସାଧ୍ୟ ମତରେ କିଛି ଦାନ କଲେ ଆ ମାଧ୍ୟମରେ ଆପଣ ବି କିଛି ପୁଣ୍ୟ ଅର୍ଜନ କରିପାରିବେ ଏବଂ ସମାଜରେ ଆପଣ ସ୍ୱଚ୍ଛନ୍ଦରେ ଅତିବାହିତ କରିପାରିବେ।
ଆର୍ଟ ଅଫ୍ ଗିଭିଂ ଅର୍ଥ ଦେବାର ପୁଣ୍ୟାତ୍ମ, ଦେବାର ଯେଉଁ କଳା, ଏବେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଉ ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କ ନାଁଟି ହିଁ ଯଥେଷ୍ଟ। ବିଶ୍ୱବ୍ୟାପୀ ତାଙ୍କର ୟୁନିଭର୍ସିଟି, ହଜାର ହଜାର ଯେଉଁଠି ଆଦିବାସୀ ପିଲା ପଢ଼ୁଛନ୍ତି ଆଉ ମଣିଷ ବି ହେଉଛନ୍ତି। କହିବାକୁ ଗଲେ ତାଙ୍କ ପାଇଁ ଆଉ କହିବା ପାଇଁ ତ ମୋର ବହୁତ କିଛି ଶବ୍ଦ ନାହିଁ। ଈଶ୍ୱର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ।